ଠିକ୍ ଅଛି, ଆମେ ବୀଜଗଣିତିକ ସମୀକରଣ ଯେଉଁଟାକି ଆମେ କହୁଛୁ ନା ଆଲଜେବ୍ରିକ୍ ଇକ୍ୱେସନ୍। ଓକେ, ଏଇଟା ହେଉଛି ନବମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ, କ୍ଲାସ୍ 9 ଚାପ୍ଟର 4। ଆମେ କ୍ୱେଶ୍ଚନ୍ ନମ୍ବର 1 2 କମ୍ପ୍ଲିଟ୍ କରିଦେଇଥିଲେ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 3 କରିବା। Okay, question number 3। Question number 3 କ'ଣ ଅଛି? ସମାଧାନ କର। କେତେଟା କ୍ୱେଶ୍ଚନ୍ ଅଛି? ଟୋଟାଲ୍ 6ଟା କ୍ୱେଶ୍ଚନ୍ ଅଛି। ସମାଧାନ କର ଏକଘାତୀ ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। Very simple. ଆମେ ଆଗେ 3 ନମ୍ବର ଆଇଟା କରିବା। 2 whole into 3x minus 1 minus 3 whole into x plus 2 is equal to 1। ପ୍ରଥମେ ଆମେ LHSକୁ ସରଳ କରିବା। RHSରେ ଅଛି 1। ଓକେ, ପୁରା LHSଟାକୁ ସରଳ କରିବା। RHSରେ 1 ଅଛି, ଥାଉ। ସରଳ କଲାବେଳେ କ'ଣ କରିବା? ସିମ୍ପଲ୍ କାମ କରିବା, ଗୁଣନ କରିବା। ଦେଖ, 2କୁ 3xରେ ଗୁଣିବା, କେତେ ହେଇଯିବ? 6x। 2କୁ ମାଇନସ୍ 1ରେ ଗୁଣିବା, କେତେ ହେଇଯିବ? ମାଇନସ୍ 2। ସେମିତି ମାଇନସ୍ 3କୁ ଏକ୍ସରେ ଗୁଣିବା, ଏ ମାଇନସ୍ଟା ଭୁଲିଯିବନି, ଖାଲି 3 କରିବ। ମାଇନସ୍ 3କୁ ଏକ୍ସରେ ଗୁଣିବା, ହେବ ମାଇନସ୍ 3x। ସେ ମାଇନସ୍ 3କୁ ପ୍ଲସ୍ 2ରେ ଗୁଣିବା, ହେବ ମାଇନସ୍ 6। ରାଇଟ୍ ସାଇଡ଼୍ରେ କେତେ ଅଛି? 1। ରାଇଟ୍ ସାଇଡ଼୍ରେ 1 ଥାଉ। ଆଉ ଟିକେ ସରଳ କରିଦେବା। ବର୍ତ୍ତମାନ ହେଇଯିବ 6x minus 3। ସଦୃଶ ପଦ ପାଖାପାଖି ନେଇ ଆସିବା। 6x minus 3x minus 2 minus 6 is equal to 1। Okay, କ'ଣ କରିବି ଏଠି? ସଦୃଶ ପଦ ପାଖାପାଖି ନେଇ ଆସିଲି। 6x 3x ସଦୃଶ, ସେମିତି ମାଇନସ୍ 2 ମାଇନସ୍ 6 ସଦୃଶ। 6x minus 3x କେତେ ହେଇଯିବ? 3x। Minus 2 minus 6 କେତେ ହେଇଯିବ? Minus 8 is equal to 1। ବୁଝିହେଉଛି ଠିକ୍ ସେ? ନେକ୍ସଟ ଷ୍ଟେପ୍, 3x ରହିବ, 1 ପ୍ଲସ୍ 8। ପ୍ଲସ୍ 8 କେଉଁଠୁ ଆସିଲା? ଏଠି ଲେଫ୍ଟ ସାଇଡ଼୍ରେ ଥିଲା ମାଇନସ୍ 8, ରାଇଟ୍ ସାଇଡ଼୍ ଯାଇକି କ'ଣ ହେଇଗଲା? ପ୍ଲସ୍ 8। ଓକେ, ବର୍ତ୍ତମାନ କ'ଣ ଫାଇନାଲି ପାଇଲେ? 3x is equal to 9। ଏ ପାଠ ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ 6ର, କ୍ଲାସ୍ 6ର ପାଠ, 8 କ୍ଲାସ୍ର ଅଛି, ଆଗରୁ କରିଥିବ। କିଛି କିଛି ଏକ୍ସଟ୍ରା କ୍ୱେଶ୍ଚନ୍ସ ଅଛି, but simple. X is equal to କେତେ ହେଇଯିବ? 9 ବାଇ 3। ଦେଖ, 3ଟା ଲେଫ୍ଟର କ'ଣ ହେଇଥିଲା? ଗୁଣନ ହେଇକି ରାଇଟ୍ ଯାଇକି ହରଣ ହେଇଗଲା। Implies x is equal to 3। ଏଇଟା ହେଉଛି ଆନ୍ସର୍, ଏଇଟା ହେଉଛି ସମାଧାନ। ଲେଖିଦେଇପାର ଅତଏବ ସମାଧାନ ବା ମୂଳ ଲେଖିପାର, ଦତ୍ତ ସମୀକରଣ ମୂଳ x is equal to 3। Okay, 3 number I କ୍ୱେଶ୍ଚନଟା କଲେ। ବର୍ତ୍ତମାନ 2 I କ୍ୱେଶ୍ଚନକୁ ଦେଖିବା। 2 I question କ'ଣ ଅଛି? 2 I question ଅଛି x plus 3 whole into x minus 5 minus 15 is equal to x whole into x minus 1। ଏଠି ଗୁଣନ କେମିତି କରିବା ନା, ପ୍ରଥମେ ଏଇ ଏକ୍ସରେ ଏ ସମୁଦାୟଟା ଗୁଣିଦେବା, ତାପରେ ଏକ୍ସରେ ସମୁଦାୟଟା ଗୁଣିଦେବା। ଏଗେନ୍ ବ୍ଲାକ୍ କଲର୍ କରିଦେବା। X whole into x minus 5, ତାପରେ ଏ ପ୍ଲସ୍ 3ରେ ଫେର୍ ସେଇ ଏକ୍ସ ମାଇନସ୍ 5 ସମୁଦାୟଟା ଗୁଣିଦେବା, plus 3 whole into x minus 5। Process ମନେ ରହିଲା ତ? ପ୍ରଥମ ପଦରେ ସବୁ ଯାକ ଗୁଣିଦେବା, ପୁଣି ଦ୍ୱିତୀୟ ପଦ ଯେଉଁ ପ୍ଲସ୍ 3 ଅଛି ସେଥିରେ ମଧ୍ୟ ସମୁଦାୟଟା ଗୁଣିଦେବା। ଓକେ, ଆଚ୍ଛା, ମାଇନସ୍ 15 ସେମିତି ଥାଉ। ରାଇଟ୍ ସାଇଡ଼୍ରେ ସେଇ x whole into x minus 1, ଏକ୍ସରେ X ଗୁଣିବା ହେବ ଏକ୍ସ ସ୍କୋୟାର, ଏକ୍ସରେ ମାଇନସ୍ 1 ଗୁଣିବା ମାଇନସ୍ ଏକ୍ସ। ଓକେ, ଏଗୁଡ଼ା ଟିକେ ଇରେଜ୍ କରିଦେବା, ଦରକାର ନାହିଁ, ବୁଝିବା ପାଇଁ କରାଗଲା। ଓକେ, ଇମ୍ପ୍ଲାଇଜ୍ ବର୍ତ୍ତମାନ ଏକ୍ସରେ ଏକ୍ସ ଗୁଣିବା ଏକ୍ସ ସ୍କୋୟାର, ଏକ୍ସରେ ମାଇନସ୍ 5 ଗୁଣିବା ମାଇନସ୍ 5 ଏକ୍ସ, 3ରେ ଏକ୍ସ ଗୁଣିବା ପ୍ଲସ୍ 3 ଏକ୍ସ, 3ରେ ମାଇନସ୍ 5 ଗୁଣିବା ମାଇନସ୍ 15, ଏଠି ଅଛି ମାଇନସ୍ 15। ଏଠି ଅଲରେଡ଼ି ଆମେ କାମ ସାରି ଦେଇଛନ୍ତି, x square minus x। Okay, ବର୍ତ୍ତମାନ ଟିକେ ଧ୍ୟାନ ସେ ଦେଖ, ବାଁ ପଟେ ଯେଉଁଟା ଅଛି ଏକ୍ସ ସ୍କୋୟାର, ଡାଣ ପଟେ ବି ଅଛି ସେମ୍ ଜିନିଷ ଏକ୍ସ ସ୍କୋୟାର, ଏଟା କ୍ୟାନସଲ୍ ହେଇଯିବ। ବୋଥ୍ ସାଇଡ଼୍ରେ ସେମ୍ ଜିନିଷ ହିଁ ରହିଛି। ତାକୁ ଯଦି ବାଁ ପଟକୁ ବି ନେଇ ଆସ, ଏମିତି ହେଇଯିବ x square minus x square, କଟିବ ନା ନାହିଁ? କଟିବ। ଆଚ୍ଛା, ତାପରେ ଏକ୍ସ ପଦ କ'ଣ ଅଛି ଏଠି? Minus 5 x plus 3 x plus x। Plus ଏକ୍ସଟା କେଉଁଠୁ ଆସିଲା? ଏଇ ଯେଉଁ ମାଇନସ୍ ଏକ୍ସ ଥିଲା ଡାଣ ପଟେ, ଏଇଟା ବାଁ ପଟେ ଆସିକି ପ୍ଲସ୍ ଏକ୍ସ ହେଇଗଲା। Okay, minus 15 minus 15 minus 30 is equal to 0। ଦେଖିବା ତାପରେ x square minus x square ଆମେ କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ମାଇନସ୍ 5 ଏକ୍ସ, ଏଠି plus 3x କେତେ ହେଇଯିବ? Minus 2x, minus 2x plus x କେତେ ହେଇଯିବ? Minus x। ବର୍ତ୍ତମାନ ଏପଟେ କ'ଣ ହେଇଗଲା? Minus x minus 30 is equal to 0। Minus x କେମିତି ଲାଗୁଛି ଧ୍ୟାନ ସେ ଦେଖ। Minus 5x plus 3x ଏଇଟା କେତେ ହେଇଯିବ? Minus 2x, minus 2x plus x is equal to minus x। ମୁଁ ସେଇଠି ଏକାଥରେ ମାଇନସ୍ ଏକ୍ସ ଲେଖିଛି। କ୍ଲିୟର? ତାକୁ ଯଦି ଏପଟକୁ ନେଇ ଆସିବା କ'ଣ ହେଇଯିବ? Minus x is equal to plus 30। That implies ଆମର ପ୍ଲସ୍ ଏକ୍ସ ଦରକାର, ମାଇନସ୍ ଏକ୍ସ କ'ଣ ହେବ? ପ୍ଲସ୍ ଏକ୍ସ ଦରକାର। ସୋ ଏଇଟା କରିଦେବା ପ୍ଲସ୍, ଇଏ ହେଇଯିବ minus x is equal to minus 30। ଏଇଟା ହିଁ ହେଉଛି ଆନ୍ସର୍। ଏଇଟା ହେଉଛି ସେ ସମୀକରଣର ମୂଳ ବା ସମାଧାନ। ଓକେ, ଆମେ ଯିବା next question, 3i, 3 number, 3i, 3i, 3 number 3i ଲକ୍ଷ୍ୟ କର ଟିକେ କ'ଣ ଅଛି। 3 ନମ୍ବର 3i ଅଛି, 3 whole into x plus a minus b is equal to 2 whole into x plus b plus a। ଭଲ ଟିକେ ଦେଖ 3i କ'ଣ କ୍ୱେଶ୍ଚନ୍ ଅଛି। 3i, 3i କୁଆଡ଼େ ଗଲା? 3 whole into x plus a minus b, 2 whole into x plus b plus a। ଏଠି ଏ ବି ଦେଖିକି ଛାନିଆ ହେବନି, ସଂଖ୍ୟା ଯେମିତି ଟ୍ରିଟ୍ କରୁଥିଲ ଏ ବି ସେମିତି ଟ୍ରିଟ୍ କରିବ। ଓକେ, ତ 3 whole into x plus a minus b normal ଯେମିତି ଗୁଣନ କରୁଥିଲ ସେମିତି କରିବା। କଲର୍ ଚେଞ୍ଜ କରିଦେବା। 3କୁ ଏକ୍ସ ସାଙ୍ଗରେ ଗୁଣିବା ହେଇଯିବ 3x, 3କୁ ଏକ୍ସ ସାଙ୍ଗରେ ଗୁଣିବା ପ୍ଲସ୍ 3a minus ବି ସେମିତି ରହିଲା। 2କୁ ଏକ୍ସ ସାଙ୍ଗରେ ଗୁଣିବା 2x, 2କୁ ବି ସାଙ୍ଗରେ ଗୁଣିବା plus 2b plus a। Okay, ସବୁ ଏକ୍ସ ପଦକୁ ଆମେ ଲେଫ୍ଟ ସାଇଡ଼କୁ ନେଇ ଆସିବା। ବର୍ତ୍ତମାନ ଏଠି କ'ଣ ଥିଲା? 3x minus 2x, a b term ଯେତେ ଅଛି ସବୁ ରାଇଟ୍ ସାଇଡ଼କୁ ନେଇ ଆସିବା। ଆଚ୍ଛା, ଏ 2 ଏକ୍ସଟା ଏଠି ପଳେଇ ଆସିଲା, 3x minus 2x ହେଇଗଲା। ରାଇଟ୍ ସାଇଡ଼୍ରେ ଥିଲା କ'ଣ? 2b plus a, ଏ 3 ଏକୁ ନେଇଯିବା ହେବ ମାଇନସ୍ 3a, minus ବିକୁ ନେଇଯିବା ହେବ ପ୍ଲସ୍ ବି। ବୁଝିଲା ତ? ଆଚ୍ଛା ଦେଖ, ମାଇନସ୍ ବି ଥିଲା ଲେଫ୍ଟରେ, ରାଇଟ୍ ସାଇଡ଼୍ରେ କ'ଣ ହେଇଗଲା? Plus b। Plus 3 ଥିଲା ଲେଫ୍ଟରେ, ରାଇଟ୍ ସାଇଡ଼୍ରେ କ'ଣ ହେଲା? Minus 3। Clear? ଆଚ୍ଛା, ଇମ୍ପ୍ଲାଇଜ୍ 3x minus 2x କ'ଣ ହେଇଯିବ? ଏକ୍ସ। ବର୍ତ୍ତମାନ ଦେଖ ରାଇଟ୍ ସାଇଡ଼୍ରେ କ'ଣ ଅଛି? 2b plus b ସଦୃଶ ପଦ ହେଇଯିବ 3b plus a minus 3a ହେଇଯିବ ମାଇନସ୍ 2a। ଆଉ କିଛି ସମାଧାନ କରିହେବନି, ଏଇଟା ହିଁ ସମାଧାନ। ଓକେ, ଏ ବିରେ ବାହାରିବ, ମୁଁ କହିଥିଲି ଏ ବିଟା ସଂଖ୍ୟା ରୂପରେ ବାହାରିବ। ଆଚ୍ଛା, ବର୍ତ୍ତମାନ ଆଇ ଭିକୁ ଯିବା। I V number question ଅଛି x minus 5 whole square plus 2 whole into x minus 3 minus x plus 2 whole into x minus 2, okay, is equal to ଅଛି ନା କ'ଣ ଅଛି? Minus 1 is equal to ମଝିରେ ରହିଯାଇଛି। ଆମେ କ'ଣ ଲେଖିଲେ? 2 whole into x minus 3, ସେଇଠି ଅଛି is equal to, ଏଇଠି ଅଛି is equal to, okay, ଗୋଟେ x plus 2 whole into x minus 2 minus 1। ଆଉ ଥରେ କ୍ୱେଶ୍ଚନଟା ଟିକେ ଦେଖିଦେବା, ଏଇଠି ଦେଖିଦିଅ କୁଆଡ଼େ ଗଲା IV। X minus 5 whole square plus 2 whole into x minus 3 is equal to x plus 2 whole into x minus 2 minus 1। Question is very important. Question ଯଦି ଟିକେ ଗଡ଼ବଡ଼ କରିଦେବ, ଯେତେ ମେହନତ କରିଥିବ ସେ ଆନ୍ସର୍ ପୁରା ଗଡ଼ବଡ଼ ହେଇଯିବ। କ୍ୱେଶ୍ଚନ୍ ଦେଖିଲା ବେଳେ କେୟାରଫୁଲି ଲେଖିବ। ଆଚ୍ଛା, x minus 5 whole square, ଏଠି କେଉଁ ଫର୍ମୁଲା ପକାଇବା? A minus b whole square ପକାଇବା। A minus whole square ଟିକେ ମନେ ପକାଇ ଦେଉଛି। A minus b whole square କ'ଣ? A square minus 2ab plus b square। Formula ମନେ ପଡ଼ିଲା? ଆଗରୁ ଅନେକ ଥର ହେଇସାରିଛି। ବର୍ତ୍ତମାନ ଇରେଜ୍ କରିଦେବା। ଏଠି କ'ଣ ଲେଖିବା ବର୍ତ୍ତମାନ? X square minus 2 into x into 5 plus 5 square। ଏଠି ସେ ନର୍ମାଲ ମଲ୍ଟିପ୍ଲିକେସନ୍, 2ରେ ଏକ୍ସ ମଲ୍ଟିପ୍ଲାଏ କରିବା 2x, 2ରେ ମାଇନସ୍ 3 ମଲ୍ଟିପ୍ଲାଏ କରିବା ମାଇନସ୍ 6। ଏଠି ଏଗେନ୍ ଫର୍ମୁଲା ଆସିବ, ଦେଖ, x plus 2 x minus 2, କେଉଁ ଫର୍ମୁଲା ଆସିବ? A square minus b square, ଏଇଟା ହେଉଛି a plus b whole into a minus b। ଏଠି x plus 2 whole into x minus 2 ଅଛି, ହେବ x square minus 2 square ହେଇଯିବ x square minus 2 square minus 1 ସେମିତି ଥାଉ, ନୋ ଚେଞ୍ଜ। ବର୍ତ୍ତମାନ ଟିକେ ସିମ୍ପ୍ଲିଫାଇ କରିଦେବା। କ'ଣ ପାଇଲି ଏଠି? X square minus 10x plus 25 plus 2x minus 6। କେବଳ ଏତିକି ଚେଞ୍ଜ କରିଛି, 2 ଇଣ୍ଟୁ ଏକ୍ସ ଇଣ୍ଟୁ 5ଟାକୁ ମାଇନସ୍ 10x କରିଛି।
ରାଇଟ୍ ସାଇଡ଼୍ରେ କ'ଣ ଅଛି? X square minus 4 minus 1। Okay, ବର୍ତ୍ତମାନ ବୋଥ୍ ସାଇଡ଼୍ରେ ଏକ୍ସ ସ୍କୋୟାର ସ୍କୋୟାର ଅଛି, କ୍ୟାନସଲ୍ କରିପାରିବ ଆରାମସେ। ଏପଟେ ଏକ୍ସ ସ୍କୋୟାର, ସେପଟେ ଏକ୍ସ ସ୍କୋୟାର, ଭୁଲି ଯାଇପାର। ଓକେ, ବର୍ତ୍ତମାନ କ'ଣ ହେଇଛି ଏଠି? ମାଇନସ୍ 10 ଏକ୍ସ, ସଦୃଶ ପଦ ପାଖାପାଖି ରଖିଦେବା, ତା ପାଖରେ ରଖିବା ପ୍ଲସ୍ 2 ଏକ୍ସ। ସଂଖ୍ୟା ସବୁ ଡାହାଣ ପଟକୁ ହଟେଇଦେବା। ଡାହାଣ ପଟେ ଅଲରେଡ଼ି ମାଇନସ୍ 4 ମାଇନସ୍ 1 ଅଛି, ଯେଉଁଟାକି ମାଇନସ୍ 5। ଏପଟେ ଲେଫ୍ଟରେ କ'ଣ ଅଛି? ମାଇନସ୍ 6, ସେପଟକୁ ଗଲେ ପ୍ଲସ୍ 6, ଆଉ ଅଛି ପ୍ଲସ୍ 25, ସେପଟକୁ ଗଲେ ମାଇନସ୍ 25। ଡନ୍। ବର୍ତ୍ତମାନ ଦେଖ କ'ଣ ହେଇଯିବ। Minus 10 x plus 2 x ହେଇଯିବ ମାଇନସ୍ 8 ଏକ୍ସ। ସେପଟରେ କ'ଣ ଦେଖ, ମାଇନସ୍ 5 ପ୍ଲସ୍ 6 ହେବ plus 1, plus 1 minus 25। Second step, minus 8 x, ଏ 1 ମାଇନସ୍ 25 କ'ଣ ହେଇଯିବ? ମାଇନସ୍ 24। ଦେଖ, ବୋଥ୍ ସାଇଡ଼୍ ମାଇନସ୍ ଅଛି, ମାଇନସ୍କୁ ଭୁଲିଗଲେ ବି ଚଳିବ। 8 x is equal to 24, that implies x is equal to 24 by 8, ଯେଉଁଟାକି 3। ଏଇଟା ହିଁ ଆନ୍ସର୍, ଏଇଟା ହିଁ ସମାଧାନ, ଏଇଟା ହିଁ ରୁଟ୍ କହିପାର, ମୂଳ କହିପାର। ବର୍ତ୍ତମାନ 3 ନମ୍ବରର ଭିକୁ ଯିବା। କଲର୍ ଟିକେ ଅଲଗା କଲର୍ ନେଇ ଆସିବା। ଭି ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? X minus 3 whole square, ଦେଖିବ, x minus 3 whole square is equal to 2x whole into x minus 1 minus x whole into x plus 3 minus 2. Question ଆଉ ଦେଖ, x minus 3 whole square is equal to 2x whole into x minus 1 minus x whole into x plus 3 minus 2. Okay, ତେଣୁ ସରଳ କରିବା। ବାମ ପଟଟା ଭଲ ଭାବେ ଜାଣିପାରୁଛ, a minus b whole square formula ପଡ଼ିବ, a square minus 2 into a into b plus b square। ଏଠି ଏଟା ହେଉଛି x, ବିଟା ହେଉଛି 3, ସେଇଭଳି ତାକୁ ଟ୍ରିଟ୍ କରିବ। ତ x square minus 2 into x into 3 plus 3 square is equal ଦେବା। ଡାହାଣ ପଟେ 2 ଏକ୍ସକୁ ଏକ୍ସ ସାଙ୍ଗରେ ଗୁଣିବା ହେବ 2 ଏକ୍ସ ସ୍କୋୟାର, 2 ଏକ୍ସକୁ ମାଇନସ୍ 1 ସାଙ୍ଗରେ ଗୁଣିବା ହେବ ମାଇନସ୍ 2 ଏକ୍ସ, ମାଇନସ୍ ଏକ୍ସକୁ ଏକ୍ସ ସାଙ୍ଗରେ ଗୁଣିବା ହେବ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ ଏକ୍ସକୁ ପ୍ଲସ୍ 3 ସାଙ୍ଗରେ ଗୁଣିବା ହେବ ମାଇନସ୍ 3 ଏକ୍ସ ମାଇନସ୍ 2। ଆଚ୍ଛା, ଦେଖ ବର୍ତ୍ତମାନ କ'ଣ ହେଇଗଲା? ହେଇଗଲା x square minus 6 x plus 9। ଏପଟରେ 2 x square minus x square କ'ଣ ହେଇଯିବ? ସେ ଏକ୍ସ ସ୍କୋୟାର। ଆଚ୍ଛା, minus 2 x minus 3 x କ'ଣ ହେଇଯିବ? ମାଇନସ୍ 5 ଏକ୍ସ ମାଇନସ୍ 2। ଟିକେ ଟିକେ ଷ୍ଟେପ୍ କମ୍ କରିଦେଲି। ଭଲ ଦେଖ କ'ଣ କଲି, ମାଇନସ୍ 2 ଏକ୍ସ ଅଛି, ମାଇନସ୍ 3 ଏକ୍ସ ଅଛି, ମାଇନସ୍ 5 ଏକ୍ସ ଲେଖିଦେଲି। କ୍ଲିଅର୍? ଆଚ୍ଛା, 2 x square minus x square ଏକାଥରେ ଏକ୍ସ ସ୍କୋୟାର ଲେଖିଦେଲି। ଆଚ୍ଛା, ବର୍ତ୍ତମାନ ଦେଖ କ'ଣ ହେଲା। ବାଁ ପଟେ କ'ଣ ଥିଲା? ଏକ୍ସ ସ୍କୋୟାର, ଡାହାଣ ପଟେ ସେଇ ପ୍ଲସ୍ ଏକ୍ସ ସ୍କୋୟାର। ଯେହେତୁ ବୋଥ୍ ସାଇଡ଼୍ରେ ଅଛି, କ୍ୟାନସଲ୍ ଆଉଟ୍। ବର୍ତ୍ତମାନ ରହିଲା କ'ଣ? ମାଇନସ୍ 6 ଏକ୍ସ, ଏ ମାଇନସ୍ 5 ଏକ୍ସଟା ଲେଫ୍ଟ ସାଇଡ଼୍କୁ ଆସିଲେ କ'ଣ ହେଇଯିବ? Plus 5 x। Minus 2 ଥାଉ, ପ୍ଲସ୍ 9 ଯେତେବେଳେ ସେପଟକୁ ଯିବ କ'ଣ ହେଇଯିବ? ମାଇନସ୍ 9। ଏ ବର୍ତ୍ତମାନ ହେଲା ମାଇନସ୍ ଏକ୍ସ, ଏପଟରେ ମାଇନସ୍ 11। ଆଚ୍ଛା, ବୋଥ୍ ମାଇନସ୍ ଅଛି, ଆମେ ତାକୁ ମାଇନସ୍କୁ ହଟେଇ ଦେଇପାରିବା। Implies x is equal to 11। ଏଇଟା ହିଁ ଆନ୍ସର୍, ଏଇଟା ହିଁ ଦତ୍ତ ସମୀକରଣର ସମାଧାନ। ଭି ନମ୍ବର କ୍ଲିଅର? ବର୍ତ୍ତମାନ କେଉଁଠି ଯିବା? ଭି ଆଇ। କଲର୍ଟା ଆଉ ଗୋଟେ କଲର୍, ହଁ, ଭି ଆଇ। ଦେଖ, ଭି I question କ'ଣ ଅଛି? ଭି ଆଇ ଅଛି x plus 2 whole square, x plus 2 whole square is equal to 3x whole into x plus 1 minus 2x whole into x minus 1. Question ଦେଖ, x plus 2 whole square LHS ରେ ଅଛି, RHS ରେ ଅଛି 3x whole into x plus 1 and minus 2x whole into x minus 1. Very simple. ବାଁ ପଟେ କ'ଣ ଫର୍ମୁଲା ପଡ଼ିବ ଜାଣିସାରିଲଣି, a plus b whole square formula ପଡ଼ିବ, ଯେଉଁଟାକି ହେଉଛି a square plus 2ab plus b square। Formula ଲେଖିଦେଲି, ଜଷ୍ଟ ଖାଲି ଟିକେ ରିଫ୍ରେଶ୍ କରିଦେଲି। ବର୍ତ୍ତମାନ ଇଏ ହେଲା x square plus 2 into x into 2 plus 2 square. Okay, a square plus 2ab plus b square। ଯେତେ ସିମ୍ପଲ୍ ହେଇପାରିବ ମୁଁ ବୁଝାଉଛି, ଆହୁରି ସିମ୍ପଲ୍ ଯଦି ଦରକାର କମେଣ୍ଟ ଲେଖିକି କହିବ। ଇଏ ବର୍ତ୍ତମାନ କେତେ ହେଇଗଲା? 3x whole into x ହେଇଗଲା 3x square, 3x whole into 1 plus 3x minus 2x into x minus 2x square minus 2x into minus 1 plus 2। ध्यान से ଦେଖ, minus 2x into minus 1 plus 2। ବର୍ତ୍ତମାନ ଆଉ ଟିକେ ସିମ୍ପ୍ଲିଫାଇ କରିଦେବା। ଆଚ୍ଛା, ବର୍ତ୍ତମାନ ଏଇଟା କ'ଣ ହେଇଯିବ? X square, 2 into x into 2 ହେଲା ପ୍ଲସ୍ 4x, ପ୍ଲସ୍ ଟୁ ସ୍କୋୟାର କେତେ ହେଲା? ପ୍ଲସ୍ ଫୋର୍। ଏପଟରେ three x square minus two x square କେତେ ହେଇଯିବ? ଏକ୍ସ ସ୍କୋୟାର। ବୁଝିହେଉଛି ତ? ଏଠି ଷ୍ଟେପ୍ ଅପ୍କୁ ପଳେଇ ଯାଅ। Three x square minus two x square କ'ଣ ହେଇଯିବ? ଏକ୍ସ ସ୍କୋୟାର। ମୁଁ ଏକାଥରେ ଏକ୍ସ ସ୍କୋୟାର ହିଁ ଲେଖିଦେଲି। ଆଚ୍ଛା, ପ୍ଲସ୍ ଥ୍ରୀ ଏକ୍ସ ଥାଉ, ପ୍ଲସ୍ ଟୁ। ବର୍ତ୍ତମାନ ସେମ୍ ପ୍ରୋସେସ୍ ଦେଖ, ଡାହାଣ ପଟେ ଅଛି ଏକ୍ସ ସ୍କୋୟାର, ବାଁ ପଟେ ଅଛି ଏକ୍ସ ସ୍କୋୟାର, ତେଣୁ କ୍ୟାନସେଲ୍ ଆଉଟ୍, ନ ଲେଖିଲେ ବି ଚଳିବ, ଏଟାକୁ ହଟିଦେବା। ସୋ ଫାଇନାଲି ପାଇଲେ ଫୋର୍ ଏକ୍ସ ପ୍ଲସ୍ ଫୋର୍, ଏପଟରେ ଥ୍ରୀ ଏକ୍ସ ପ୍ଲସ୍ ଟୁ। ତାପରେ କ'ଣ କରିବା? ଏ ଥ୍ରୀ ଏକ୍ସଟାକୁ ଏପଟକୁ ଆଣିବା, ହେଇଯିବ four x minus three x। ଡାହାଣ ପଟେ କ'ଣ ଥିଲା? ପ୍ଲସ୍ ଥ୍ରୀ ଏକ୍ସ, ଏଠି କ'ଣ ହେଇଗଲା? Minus three x। two minus four, ବାଁ ପଟେ କ'ଣ ଥିଲା? ପ୍ଲସ୍ ଫୋର୍, ଡାହାଣ ପଟେ କ'ଣ ହେଇଗଲା? Minus four. Clear? ତେଣୁ ଫାଇନାଲି କ'ଣ ପାଇଲେ? ଏଠି ଗୋଟେ ମିଷ୍ଟେକ୍ ହେଇଯାଇଛି, ଧ୍ୟାନ ସେ ଦେଖ। Minus two x into minus ୱାନ୍ଟା ମୁଁ ଲେଖିଲି plus two plus two x ହେବ। କଲର୍ ଚେଞ୍ଜ କରିଦେଉଛି, ବୁଝିଲେ ତ? Minus two x into minus one କ'ଣ ହେଇଯିବ? ପ୍ଲସ୍ ଟୁ ଏକ୍ସ। ତେଣୁ ଏଠି ହେଇଯିବ ପ୍ଲସ୍ ଟୁ ଏକ୍ସ। କେତେ ହେଇଗଲା? Plus two x। Plus two ଏକ୍ସର ଦେଖ ଭ୍ୟାଲୁ କେମିତି ଚେଞ୍ଜ ହେଇଯିବ। ଡାହାଣ ପଟେ ଯେଉଁ ରଖିଥିଲେ ପ୍ଲସ୍ ଥ୍ରୀ ଏକ୍ସ, ଏଠି plus three x plus two x। Okay, ବର୍ତ୍ତମାନ ଏଇଟା କ'ଣ ହେଇଗଲା? ଏ ଲାଇନ୍ଟାକୁ ହଟେଇଦେବା। ବର୍ତ୍ତମାନ ହେଇଗଲା four x minus three x minus two x is equal to minus four। ତ ଫାଇନାଲି କ'ଣ ପାଇଲେ? Four x minus five x is equal to minus four। ବା ଲେଖିପାରିବା କ'ଣ? Minus x is equal to minus four, so x is equal to plus four। ଦେଖିଥିବ, ଟିକେ ମାତ୍ର ଏରର ଥିଲା, ପ୍ଲସ୍ ଟୁ ଲେଖିଦେଇଥିଲେ। କ'ଣ ଏଠି ଆମେ କାମ କଲେ? Plus three x plus two x, okay। ବର୍ତ୍ତମାନ ଲେଫ୍ଟକୁ ପଳେଇ ଆସିଲା, minus three x minus two x, four x ତ ଯାହା ଥିଲା ସେଇଆ, ପ୍ଲସ୍ ଫୋର୍ ବି ଯାହା ଥିଲା ତାକୁ ରାଇଟ୍ ସାଇଡ଼୍କୁ ନେଇଗଲେ minus four। Clear? So four x minus five x minus x, ଏଠି କ'ଣ ହେଇଗଲା? ମାଇନସ୍ ଫୋର୍। ବୋଥ୍ ମାଇନସ୍ ଅଛି, ତେଣୁ ତାକୁ ଆମେ ହଟାଇ ଦେଲେ ଏକ୍ସ is four. ଏଇଟା ହିଁ ଆନ୍ସର୍। ଏଇଟା ହେଉଛି ଦତ୍ତ ସମୀକରଣର ସମାଧାନ। ବାସ୍, ବୁଝିପାରିଥିବ। ବର୍ତ୍ତମାନ 3 ନମ୍ବର ସମସ୍ତ କୋଶ୍ଚିନ୍ ହେଇଗଲା, ଛଅଟା ଯାକ କୋଶ୍ଚିନ୍ ହେଇଗଲା, ସମସ୍ତ କୋଶ୍ଚିନ୍ ହେଇଗଲା। ନିଜେ ପ୍ରତ୍ୟେକ କୋଶ୍ଚିନ୍କୁ ଆଉ ଥରେ ଥରେ ମଧ୍ୟ କରିବ।